ଆସି ଠିକ୍ ସମୟରେ ଏଠି ପହଞ୍ଚିଗଲେ। ସାର୍, ମୁଁ ଆପଣଙ୍କର ସ୍ନେହ ଆଉ ଭଲ ପାଇବାକୁ କେବେ ବି ଭୁଲି ପାରିବିନି। ଆପଣ ସବୁବେଳେ ମୋତେ ଆପଣଙ୍କ ଝିଅ ଭଳି ଟ୍ରିଟ୍ କରିଛନ୍ତି। ଆପଣ କେବେ ମୋ ବାପାଙ୍କର ଅଭାବକୁ ମୋତେ ଫିଲ୍ କରେଇନାହାନ୍ତି। ତେଣୁ ମୁଁ ଏବେ ଆସୁଛି ସାର୍, ମୋତେ ଏବେ ଆଶୀର୍ବାଦ କରନ୍ତୁ।
ଆରେ, ଏସବୁ କରିବା କିଛି ଦରକାର ନାହିଁ। ଯଦି ତମେ ତମର ବାବା ବୋଲି ମାନୁଛ, ତାହେଲେ ରୁହ।
ଆପଣ ବି ପଲ୍ଲବୀର ମଙ୍ଗଳ ଚାହାନ୍ତି ନା? ତାହେଲେ ତା ପାଷ୍ଟ ଲାଇଫ୍ ବିଷୟରେ ଇନଭେଷ୍ଟିଗେସନ କରିବା ବନ୍ଦ କରନ୍ତୁ ଆଉ ତାକୁ ଯିବାରୁ ଅଟକେଇବାକୁ ଚେଷ୍ଟା କରନ୍ତୁନି। ଯଦି ଆପଣ ସତରେ ତା ପାଇଁ କେୟାର କରନ୍ତି, ତାହେଲେ ତା ପାଇଁ ଏତିକି କରନ୍ତୁ ସାର୍, ପ୍ଲିଜ୍।
ମୁଁ ବୁଝିପାରୁଛି ସାର୍, ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି। ମୁଁ ଯେତେବେଳେ ଆପଣଙ୍କୁ ପ୍ରଥମ ଥର ଦେଖିଦେଲି, ସେତେବେଳେ ମୁଁ ଡିସାଇଡ଼୍ କରିସାରିଥିଲି ଯେ ଏଇଠି ମୁଁ ସବୁଦିନ ପାଇଁ ରହିଯିବି। କିନ୍ତୁ ବୋଧହୁଏ it was too much for me. I am sorry sir, ମୁଁ ଆପଣଙ୍କର ଆଶା ଅନୁଯାୟୀ ଏଠି ରହିପାରିଲିନି। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦେବେ।
ଯୋଉଠି ବି ରୁହ, ଖୁସିରେ ରୁହ, କିନ୍ତୁ ଗୋଟେ କଥା ମନେ ରଖିଥିବ ମା, ଯେତେବେଳେ କୁଆଡ଼େ ଯିବାକୁ ରାସ୍ତା ନ ମିଳିବ, କୋଉଠି ରହିବା ପାଇଁ ଜାଗା ନ ମିଳିବ, ସେତେବେଳେ ମୋରି ପାଖକୁ ଚାଲି ଆସିବ। ଆରେ, ଏ ବାପଟାର ଦ୍ୱାର ତମ ପାଇଁ ସବୁବେଳେ ଖୋଲା। ତ ମତେ ବାପା ବୋଲି ମାନିଛ ନା, ସେଥିପାଇଁ କହିଥିଲି।
ଠିକ୍ ଅଛି ସାର୍, ଯେତେବେଳେ ମୋତେ କୁଆଡ଼େ ରାସ୍ତା ନ ମିଳିବ, ମୁଁ ସେତେବେଳେ ଆପଣଙ୍କ ପାଖକୁ ଚାଲି ଆସିବି।
ଆରେ, ମୁଁ ଥାଏ ବା ନଥାଏ କ'ଣ ହେଲା, ମୋ ରାଜ ତମକୁ ହୃଦୟର ସହିତ ସ୍ୱାଗତ କରିବ। ରାଜ, ମୁଁ ଠିକ କହିଲି ନା?
ହ୍ୟାଲୋ।
ଆପଣ ବି ମୋ ବର୍ଥଡେ ଭୁଲିଗଲେ ନା? ଆପଣ ମୋତେ ପ୍ରମିସ୍ କରିଥିଲେ ଆପଣ ମୋ ବର୍ଥଡେ ପାର୍ଟିକୁ ଆସିବେ, ଆସିବେ ନା?
ହଁ, ମୁଁ ସିଓର ଯିବି, କିନ୍ତୁ ଆଦ୍ଭି, ମୁଁ ଟିକେ ଅର୍ଜେଣ୍ଟ କାମରେ ବିଜି ଅଛି, ମୁଁ ଟିକେ ଲେଟ୍ରେ ପହଞ୍ଚିବି।
ରାଜ ଅଙ୍କଲ, ଆପଣ ଆସିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି। ଆପଣ ଆସିଲେ ମୁଁ କେକ୍ କାଟିବି।
ଆରେ ନାଇଁ, ମୁଁ ଡ୍ୟାଡ଼୍କୁ ପଠାଉଛି, ତମ କେକ୍ କାଟ।
ଠିକ୍ ଅଛି, ଡକ୍ଟର ଅଙ୍କଲ ଆସିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି, ସେ ଆସିଲେ ମୁଁ କେକ୍ କାଟିବି। ପପ୍ସ, ଡକ୍ଟର ଅଙ୍କଲ ଆସିଲେ ମୁଁ କେକ୍ କାଟିବି।
ବେଟା, ଆମେ ଯାହା ପ୍ଲାନ୍ କରିଥିଲେ ତୋର ମନେ ଅଛି ତ?
ହଁ, ମୋର ସବୁ ମନେ ଅଛି।
Very good. ତୁ ତୋ ପପ୍ସକୁ କ'ଣ ସ୍ପେଶାଲ ଗିଫ୍ଟ ମାଗିଛୁ? ଆଜି ତୁ ତୋ ପପ୍ସକୁ ସେ ଗିଫ୍ଟଟା ମାଗିଲେ ତୋ ପପ୍ସ ଜମା ମନା କରିପାରିବେନି।
ଓକେ। ସାନ ଦାଦିମା, ମୋର ସ୍ପେଶାଲ ଗିଫ୍ଟ କାଇଁ?
ଆରେ, ଗିଫ୍ଟ କ'ଣ ତୋତେ ଏବେ ମିଳିବ? ତୁ ଆଗ କେକ୍ ତ କାଟି ସାର୍। ସମସ୍ତେ ଗିଫ୍ଟ ଦେଇସାରିବେ, ଲାଷ୍ଟରେ ମୁଁ ତୋତେ ଗିଫ୍ଟ ଦେବି। ଓକେ?
ଠିକ୍ ଅଛି।
ହାଏ ଆଦ୍ଭି।